ଆଉ କ୍ରିକେଟ ପଡ଼ିଆରେ ଦେଖିବାକୁ ମିଳିବନି ଭଜିଙ୍କ ଯାଦୁ, ଆଉ ଷ୍ଟାଡିୟମରୁ ଶୁଭିବନି ଭଜି ଭଜିର ନାରା। କାରଣ କ୍ରିକେଟର ସବୁ ପ୍ରକାର ଫର୍ମାଟକୁ ଶୁକ୍ରବାର ଅଲବିଦା କହିଛନ୍ତି ଟିମ୍ ଇଣ୍ଡିଆର ଅଫ୍ ସ୍ପିନର ହରଭଜନ ସିଂ। ସେ ଟ୍ୱିଟ୍ ଯୋଗେ କ୍ରିକେଟରୁ ଅବସର ନେଇଥିବା ସୂଚନା ଦେଇଛନ୍ତି। ଏଥିସହ ୟୁଟ୍ୟୁବରେ ମଧ୍ୟ ସେ ଗୋଟିଏ ଭିଡିଓ ପୋଷ୍ଟ କରି ଅବସରର କାରଣ କହିଛନ୍ତି। ଭଜିଙ୍କ ଅବସର ସହ 23 ବର୍ଷ ଧରି କ୍ରିକେଟରେ ଚାଲିଥିବା ତାଙ୍କ ଯାଦୁରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। 2000 ମସିହାରୁ ଭଜି ଟିମ୍ ଇଣ୍ଡିଆର ସବୁ ଫର୍ମାଟରେ ଜଣେ ସକ୍ରିୟ ସଦସ୍ୟ ଭାବେ ଖେଳି ଆସୁଥିଲେ। କିନ୍ତୁ 1998 ମାର୍ଚ୍ଚରେ ସେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିଲେ। 2007 ଟି20 ବିଶ୍ୱକପ୍ ଓ 2011 ଦିନିକିଆ ବିଶ୍ୱକପ୍ ଜିତିଥିବା ଟିମ୍ରେ ହରଭଜନ ରହିଥିଲେ। 2001ରେ ଭାରତ ଘରୋଇ ମାଟିରେ ଷ୍ଟିଭ୍ ୱାଙ୍କ ଅଷ୍ଟ୍ରେଲିଆକୁ 2-1ରେ ହରାଇଥିଲା। ଏହି ସମୟରେ ଭଜିଙ୍କ ଯାଦୁ ଦେଖିବାକୁ ମିଳିଥିଲା। ଏହି ଟେଷ୍ଟ ମ୍ୟାଚ୍ ତାଙ୍କ କ୍ରିକେଟ କ୍ୟାରିୟରର ମୋଡ଼ ବଦଳାଇ ଦେଇଥିଲା ଓ ସେ ଟିମ୍ ଇଣ୍ଡିଆରେ ଜଣେ ନିୟମିତ ସଦସ୍ୟ ହୋଇଯାଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଉକ୍ତ ସିରିଜରେ ସେ 32ଟି ୱିକେଟ୍ ନେଇଥିଲେ। ଏହା ମଧ୍ୟରେ ଗୋଟିଏ ହ୍ୟାଟ୍ରିକ୍ ବି ରହିଥିଲା। ଇଡେନ୍ ଗାର୍ଡେନରେ ଖେଳାଯାଉଥିବା ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ସେ ଏହି ସଫଳତା ହାସଲ କରିଥିଲେ। ଏଥିସହ ପ୍ରଥମ ଭାରତୀୟ ବୋଲର ଭାବେ ଟେଷ୍ଟରେ ହ୍ୟାଟ୍ରିକ୍ ହାସଲ କରିଥିବା ରେକର୍ଡ କରିଥିଲେ। ଆଜି ଭଜି କହିଛନ୍ତି, ସବୁ ଭଲ ଜିନିଷର ଶେଷ ରହିଛି। ମୋତେ ମୋ ଜୀବନରେ ସବୁକିଛି ଦେଇଥିବା ଖେଳକୁ ଆଜି ମୁଁ ଅଲବିଦା କହୁଛି। ଏହି 23 ବର୍ଷର ସୁନ୍ଦର ଯାତ୍ରା ମଧ୍ୟରେ ମୋତେ ସହଯୋଗ ଓ ସମର୍ଥନ କରି ଆସୁଥିବା ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ କୃତଜ୍ଞତା। 1998ରେ ଭଜି ଭାରତ ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ଡେବ୍ୟୁ କରିଥିଲେ। ସେତେବେଳେ ତାଙ୍କ ବୟସ ମାତ୍ର 17 ବର୍ଷ ହୋଇଥିଲା। ତେବେ ଯୁବ ବୟସରେ ମଧ୍ୟ ସେ ଅନ୍ତର୍ଜାତୀୟ ବ୍ୟାଟ୍ସକୁ ନିଜ ସ୍ପିନ୍ ଜାଲରେ ଫସାଇଥିଲେ। ମାତ୍ର 2 ବର୍ଷ ମଧ୍ୟରେ ସେ ନିଜର କଠିନ ପରିଶ୍ରମ ବଳରେ ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ପକ୍କା କରିଥିଲେ। ଭାରତ ପାଇଁ ସେ 103ଟି ଟେଷ୍ଟ ମ୍ୟାଚ୍ ଖେଳି 417ଟି ୱିକେଟ୍ ନେଇଛନ୍ତି। ଏଥିସହ ଭାରତର ଚତୁର୍ଥ ସର୍ବାଧିକ ୱିକେଟ୍ ଦଖଲକାରୀ ବୋଲର ମାନ୍ୟତା ମଧ୍ୟ ପାଇଛନ୍ତି। ଏହାବାଦ ହରଭଜନ ଭାରତ ପାଇଁ 236ଟି ଦିନିକିଆରେ 269 ୱିକେଟ୍ ଓ 28ଟି ଟି20ରେ 25ଟି ସଫଳତା ପାଇଛନ୍ତି। ହରଭଜନ 2003 ଓ 2011 ଦିନିକିଆ ବିଶ୍ୱକପ୍ ଫାଇନାଲ ଖେଳିଥିବା କିଛି ହାତ ଗଣତି ଖେଳାଳିଙ୍କ ମଧ୍ୟରେ ରହିଛନ୍ତି। ଆଇପିଏଲ୍ରେ ମଧ୍ୟ ନିଜର ଜଲବା ଦେଖାଇଛନ୍ତି। ସେ 2008ରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିଲେ। ତେବେ ଏହାପରେ ଚେନ୍ନାଇ ସୁପର କିଙ୍ଗ ଓ ଏବେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳୁଛନ୍ତି। ଆଇପିଏଲ୍ରେ ସେ 163ଟି ମ୍ୟାଚ୍ରେ 150ଟି ୱିକେଟ୍ ନେଇଛନ୍ତି। ତେବେ ହରଭଜନଙ୍କ ଏହି କ୍ରିକେଟ କ୍ୟାରିୟରକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।